ଶିକ୍ଷକ ଅଛନ୍, ସେଥିରୁ ଆମର୍ ସୁରେଶ ସାର୍କୁ ତାକୁ ଅଲଗା ସ୍କୁଲ୍କେ ଟ୍ରାନ୍ସଫର୍ କରାଯାଇଛେ। ସେଥିର୍ଲାଗି ଆମେ ଗେଟ୍ ତାଲା ଦେଇକିରି ବଇଛୁଁ। ଆମର୍ ସାର୍କୁ ଆନ୍ଲେ ଯେ ଆମେ ଗେଟ୍ ତାଲା ଖୋଲ୍ମୁ, ନା ତ ନାଇଁ।
ଆମର ଦାବି ପୂରଣ କର, ପୂରଣ କର, ଆମର ଦାବି ପୂରଣ କର। ପଣ୍ଡା ସାର୍ଙ୍କ ବଦଲି ବାତିଲ।
ଶିକ୍ଷକଙ୍କୁ ଡେପୁଟେସନ ପଠାଇବାରୁ ବିଦ୍ୟାଳୟରେ ପଡିଲା ତାଲା। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବା ସତ୍ତ୍ୱେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଇଦେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ଅଭିଭାବକ ଓ ଛାତ୍ରଛାତ୍ରୀ ବିରୋଧ କରି ବିଦ୍ୟାଳୟରେ ପକାଇଛନ୍ତି ତାଲା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବାଗବର ଉଚ୍ଚ ବିଦ୍ୟାଳୟରେ ତାଲା ଦେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ମୋଟ 165 ଜଣ ଛାତ୍ରଛାତ୍ରୀ ଥିବାବେଳେ 12 ଜଣ ଶିକ୍ଷକ ଆବଶ୍ୟକ। ହେଲେ ଏବେ ଶିକ୍ଷକ ଅଛନ୍ତି ମାତ୍ର 3 ଜଣ। ସେଥିରୁ ଜଣେ ଶିକ୍ଷକ ଆସନ୍ତା 30 ତାରିଖରେ ଅବସର ଗ୍ରହଣ କରିବେ। ଏହା ସତ୍ତ୍ୱେ ଶିକ୍ଷକ ସୁରେଶ ପଣ୍ଡାଙ୍କୁ ଆକ୍ରୋଶମୂଳକ ଭାବେ ବିଇଓ ଅନ୍ୟତ୍ର ଡେପୁଟେସନରେ ପଠାଇ ଦେଇଛନ୍ତି, ଯାହାକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକଙ୍କ ଡେପୁଟେସନ ବାତିଲ ସହିତ ନୂତନ ଶିକ୍ଷକ ଦାବି କରିଛନ୍ତି। ଏହାର ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ସ୍କୁଲର ତିନିଟା ଶିକ୍ଷକ ଅଛନ୍ତି, ସେଥିରୁ ଗୋଟକୁ ବଦଳି ହେଇଯାଇଛି। ତାହାଙ୍କୁ ନାଇଁ ଫିରାବାର ତକ ଆମେ ଏଇ ଦାବି ଆମର ଏଇ ଦାବି ପୂରଣ ନାଇଁ ହୁଏ। ତାଙ୍କୁ ଫେରେଇ ଦଉନ୍ ଆର୍ ଆମକୁ ଶିକ୍ଷକ ଦଉନ୍। ଆମର ଶିକ୍ଷକ ନାହିଁ। ଆର୍ ଗୋଟେ 30 ତାରିଖ ରିଟାୟାର୍ଡ଼ କରିବେ, ବୁଝିଲେ? ସେଥିର୍ଲାଗି ଆମେ ତାହାକେ ଷ୍ଟ୍ରାଇକ୍ କରିକିରି ବସିଛୁ। ଆମକୁ ଜଲ୍ଦି ଶିକ୍ଷକ ଦଉନ୍।
ଆର୍ ସେଦିନ ଆମ ଟିଚର୍ ବି ଅଭାବ ଅଛନ୍। ବର୍ତ୍ତମାନ ତିନିଟା ଟିଚର୍ ଅଛନ୍, ଆଉ ସେ ତିନିଟାରୁ ଫେର୍ ବି ଜଣକୁ ଏଇଟା ଟ୍ରାନ୍ସଫର୍ କରିଦେଇଛନ୍। ସେ ଟ୍ରାନ୍ସଫର୍କେ କ୍ୟାନସେଲ୍ କରବାର୍ ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରୁଛୁଁ। ଛୁଆମାନେ ଆଉ ଆମେ ତାଙ୍କ ଅଭିଭାବକମାନେ ମିଶିକିନା ଷ୍ଟ୍ରାଇକ୍ କରୁଛୁଁ। ଆର୍ ଯେନ୍ ବାକି ତାମାନେ ଖାଲି ଅଛେ ପଦବୀ, ଶିକ୍ଷକ ପଦବୀ, ସେଟା ହେଲା ପୂରଣ କରବାର୍ ଲାଗି ଆମେ ଏଇଟା ଦାବି।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।